ଖୋଜିକି ଶାଶୁ ବୋହୂ ଆଦାୟ କରୁଛୁ, ଜାଣିଛ? କୁଲାରେ ନାଇଁ, ଫ୍ରିଜରେ ପୁରେଇଦବା ନା ଥୋଇଦବ କାକର।
ଏଟା ଝଳେଇଲେ ଆଉ ହବ?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ବ୍ଲଗ୍ ତ ଆମର ଏବେ ଡେରିରେ ଷ୍ଟାର୍ଟ ହେଉଛି, କାହିଁକି ନା କ୍ଲାସ୍ ଥିଲା ଗୁଡୁର। କ୍ଲାସ୍ ଏବେ ସରିଲା, ତାଠୁ ଫୋନ୍ ଆଣିକି ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନେ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜ ତ ସୋମବାର ଅଛି, ମୁଁ ସକାଳୁ ମୁଣ୍ଡ ସାମ୍ପ କରି ଗାଧେଇ ପଡ଼ିଛି। ତ ଚାଲନ୍ତୁ ଦେଖିବା ଫ୍ୟାମିଲିର ସବୁ ମେମ୍ବର ମାନେ କ'ଣ କରୁଛନ୍ତି। ସାର୍ଙ୍କର ପଖାଳ ଭାତ, ସଜନା ଶାଗ ଭଜା, ଆମ୍ବ ଚଟଣି ଆଉ ପୋଡ଼ାପୋଡ଼ି ଦଳାଦଳି। କାଲି ବହୁତ ଭାତ ଯୋଉ ରୋଷେଇ ହେଇଗଲା, କେହି ଖାଇଲନି, ରେଷ୍ଟୁରାଣ୍ଟରେ ଖାଇଦିଆଇଲ। ଆଜି ପଖାଳ ଖାଇବା ଦାୟୀ କରିବ।
ଜାଗା ଆଣି ଏଗୁଡ଼ା କାଢିବି।
କାଢ଼ିଦେବ। ଗୁଡୁଲୁ, ଗୋଟେ ଥାଳିଆ ଡାଡିକୁ ଆଣି ଦେଇଦେଲୁ ବାପା। ଗୁଡୁଲ ଏଇନେ ଅନଲାଇନ୍ କ୍ଲାସ୍ ଥିଲା, ଆଜି ପୁରା 4ଟା କ୍ଲାସ୍। ମୋ ପୁଅ ଟିକେ ସମୟ ବି ପାଇନି କି ଏପର୍ଯ୍ୟନ୍ତ କିଛି ଖାଇନି। ଗୋଟାଏ ତେଲ ପାଉରୁଟି ଖାଇକି କ୍ଲାସ୍ କରୁଥିଲା। ଯାଉଛି ତାକୁ ଟିକେ କ'ଣ ଖାଇବାକୁ ଦେବି। ସେ ଟିକେ ମାଛ ଭଜା ହେଇଥିଲେ ପଖାଳ ଉଠି ଯାଇଥାନ୍ତା ନା, ଏ ସାଧା।
ନୁହଁ, ଏଗୁଡ଼ା କଣ ତୁ ଚକଟି ଆଦେ ଆଳୁ ପକେଇଛୁ?
ଆଳୁ 2ଟା ପକେଇଛି।
ଦେଖିଲୁ।
ଆଉ ଛୋଟ
ଲୋକ କିଏ ଯଦି ଦେଖିବ ବି ଜାଣିପାରିବ ଆଳୁ।
ଆଉ ଡାଇବେଟିସ୍ ଲୋକ, ତମେ କହିବ ଆଳୁ ଖାଇବି, ଆଳୁ ସରି।
ଏଇଟା ପୁରା ଅଲଣା, ନିପଟ ଅଲଣା।
ଦେଖ, ଏତିକ ବାହାର କରିଦବ, ଏତିକ ବଡ ଦେଲେ ଖାଇଦବ।
ଦେଖ ଦେଖ, ତମ ଭାଉଜ ତମ ପାଇଁ ପକୁଡ଼ି ଛାଣିକି ପଠେଇଲେଣି।
ଏଇଟା ନିପଟ ଅଲଣା। ମୁଁ ଖାଇବିନି।
କୋଉଟା ଅଲଣା?
ଏ ଚକଟା।
ଆଉ ଟିକେ ଲୁଣ ପକେଇଦେବି କି?
ଯେତିକ ଖାଇବ ଖାଅ, ତାପରେ ଖାଇସାରିଲା ପରେ ସେଇ ପ୍ଲେଟ୍ ମମି।
ଦେ, ଆଣେ ଆଣେ, ଲୁଣ ଆଣି।
ଟିକେ ଲୁଣଟା ଟିକେ ଦେଇଦେଲୁ, କଳା ଲୁଣ।
କଳା ଲୁଣ ନା ଧଳା ଲୁଣ? ଏଇଟା ବେକାରିଆ ଲୋକଟା ଖାଇବ ଗୋଟେ।
ସବୁବେଳେ ତ ଗେରେ ଗେରେ। ଆଉ ଏ କିଏ ଫୋନ କଲାଣି? ଭାଇ କାହିଁ ଫୋନ କରୁଛନ୍ତି? ତମ ଭାତୃଦେବ। ତେଲୁଗୁ ସକାଳେ ବା କେକ୍ ଖାଇ। ତୁ ତ କେକ୍ ଖାଉନୁ, କାହିଁ ନଷ୍ଟ କରିବୁ? ଖାଏନି ଲୋ ସେ କେକ୍। ମୁଁ ଆଣିଥିଲି ଏଇଥିରୁ 2ଟା, ଖାଇଲାନି, ମୁଁ ହିଁ ଖାଇଲି। ସେ ରୁଟି ଖାଇବ, ତୁ ଖାଇଦେ ସେଇଟା। ତୋତେ ଭୋକ କରେ, ତୁ ଖାଇଦେ। ଇଏ ବି ଖାଏନି, ଏ ଗୁଡୁଲୁ ଖାଏ କେକ୍, ଇଏ ଖା। ଶୋଇକି ଖା ନା ବସିକି ଖା। ମୁଁ ଖାଇବିନି, ମୋର ଆଜି ସୋମବାର। ସେ ସିଏ ହିଁ ଖାଏ କେକ୍। ରଖିଦେ ସେ ପଛରେ ପଛରେ, ଏଇନା ସେ ଖାଇବନି। ଆଉ ଚାଲ, ତୁ ପଖାଳ ଖାଇବୁ ତାହେଲେ କହୁଛୁ କାଲୁ?
ମୁଁ ଖାଇବି।
ପଖାଳ ଏଇନା କାଇଁ ପଖାଳ? ଖରା ବେଳୁ ବା। ହଁ, ଖରା ବେଳକୁ। ଏଇନା ରୁଟି ଖାଇଦେ, ଖରା ବେଳକୁ ପଖାଳ ପକୁଡ଼ି ଖାଇବୁ। ଆମର ଆଜି ପକୁଡ଼ି ଖରାବେଳେ ସବୁ ପଖାଳ ପକୁଡ଼ି ଖାଇବେ। କାଲି ରେଷ୍ଟୁରାଣ୍ଟରେ ଖାଇଛ, ଆଜି ପଖାଳ ପକୁଡ଼ି ଖାଇବ। ହଁ, ସେ ଖଟା କରିବ ଥାଉ। ନାଇଁ, ତାକୁ ବୋଉ ମଝିରେ କାଟି ଦେଇଥିଲେ, ମୁଁ ଚଟଣି କରିଦେଇଥିଲି। ଆମେ କୋଉଠି କଣ ଅଛି ଖୋଜିକି ଶାଶୁ ବୋଉ ଆଦାୟ କରୁଛୁ, ଜାଣିଛ? ବୋଉ କାଟିଦେଲେ ବୋଉ ଚଟଣି କରିଦେବ, ବୋଉ କାଟିଦେଲେ ମୁଁ ତାକୁ ବାଟିଦେଲି। ତାକୁ ଖାଇକି ଯାଇକି ଲାଟିନରେ ହଜମ ହେଇସାରିଲାଣି ଆମର।
ମତେ ସେ ଆମ୍ବ ଚଟଣି ଭଲ ଲାଗେ। ମାନେ ଆମ୍ବ ଖଟା, ଟମାଟୋ ଖଟା, ଏଇଗୁଡ଼ା ଭଲ ଲାଗେ।
ଏଇ ଦିଅ ରଖିଦେ, ଆମ୍ବ ଖଟା କାଲି କରିଦବା। ଆଜି ଗୁଡ଼ ଆସିଲେ ସଉଦାରେ।
କହିଲି ଆମ୍ବଟା ରଖିଲେ ପାଚିଲେ ଖାଇବେ।
ଏଇଟା ପାଚିବନି, ଏଇଟା କଞ୍ଚା ରହିବ, ଏଇଟା ପାଚିବନି।
ଆଉ ମାସ ପରେ ବୋଧେ ଆମ୍ବଟା ପାଚିବ।
ଏଥରକ ଆମ୍ବ ପାଚିଲା ବେଳକୁ ଟିକେ ଡେରି ହବ। ସବୁ ଡେରିରେ ଆମ୍ବ ଗୁଡାକ ହେଲା ନା, ସବୁ ବାସିଆ ମାଲ, କଖାରୁ ଡଙ୍କ ରାଇ।
କାଲି ଛୁଇଁ ଆଳୁ ଭଜା କହିଲେ ଛୁଇଁ ଆଳୁ ଭଜା ପଖାଳ।
ଭଜା। ଛୁଇଁବା କାଲି କଣ ହେଲା ଜାଣିଛ? ମୁଁ ତମକୁ ଅପେକ୍ଷା କଲି ତମେ ଯିବ ବୋଲି ଦାଣ୍ଡରେ, ଇଆଡ଼େ ସବୁ ପୁରା ସିଝିକି ମେଲିଗଲା।
ସିଝିଗଲା, ମେଲିଗଲା। କଣ କହିଲୁ? କହିଲେ ପଖାଳ ଖାଇବାକୁ ଇଚ୍ଛା ହଉଛି, ଛୁଇଁ ଆଳୁ ଭଜା ଲାଗିବ।
ଛୁଇଁ ଆଳୁ ଭଜା ପଖାଳ ଖାଇବେ। ମୁଁ କହିଲି ଏମାନେ ସବୁ ଛୁଇଁ ଆଳୁ ଭଜା, ପଖାଳ, ସାଲାଡ଼, ପୋଡ଼ାପୋଡ଼ି ଖାଇବେ। ଦେଖିଲା ତାଙ୍କର ତ ଇଚ୍ଛା ଅଛି ଆମେ ରେଷ୍ଟୁରାଣ୍ଟରେ ଖାଇବୁ। ଆଉ ଖାଇବା ପିଇବା ସରିଲାଣି, ସମସ୍ତେ ଖାଇଦେଲୁ ଯୋଉଠି ଯା। ଖରା ଯୋଉ ହଉଛି ଲୋ ମା, କୁହନି କି ଖରା! ଗୋଟାଏ ବେଳୁ ପୁରା ପ୍ରବଳ ଖରା ହେଉଛି, ଏତେ ଖରା। ଡବାଟା ସଫା କରି ଶୁଖେଇଥିଲି। ସନ୍ଧ୍ୟା ସମୟ ହେଇଯାଇଛି, ଗୁଡୁଲକୁ ଟ୍ୟୁସନରେ ଛାଡ଼ିକି ଆସିଲି। ଖରାବେଳେ ତ ପୁରା ବନ୍ଦ ଥିଲା। କ'ଣ ଆଜି ପକୁଡ଼ି ହେଇଥିଲା, ଖାଇବା ହେଇଥିଲା। ଫୋନ୍ ତ ଜାଣିଥିବେ, ଆଉ ଟିଭି ହଟସ୍ପଟ୍ ଦିଆ ହେଇକି ଫୋନ୍ ଛୁଆ ପାଖରେ ଥିଲା। ଆଉ ଆଣିଲେ ସିନା ବ୍ଲଗ୍ କଲେ। ତାପରେ ଆଜି ପୁରା ଶୋଇପଡ଼ିଥିଲି, ପୁରା 2ଟାରେ ଶୋଇଲି, ପୁରା 4:30ରେ ଉଠିଲି। ଉଠିକି କାମ ସାରିକି ଏବେ ଗୁଡୁଲକୁ ଟ୍ୟୁସନରେ ଛାଡ଼ିକି ଆସି ଏବେ ସନ୍ଧ୍ୟା ବେଳର ସନ୍ଧ୍ୟା କାମ ଚାଲିଛି। ଜୋର ଲାଗିଲାଣି। ଏପଟେ ନାଲି ଚା ବସେଇଛି, ନାଲି ଚା ଆଉ ନଡ଼ୁଆ ଖାଇଦେବି। ଆସିଲା ବେଳକୁ ପୋଇ ବିକ୍ରି ହେଉଥିଲା ବାଟରେ, ଏତିକ ପୋଇ 20 ଟଙ୍କାର ଦେଇଦେଇଛି, ନେଇ ଆସିଛି। ଆମ ଫ୍ରିଜ୍ରେ ବି ପୋଇ ଅଛି, ଆଉ ପୋଇ ସାଙ୍ଗକୁ ଟିକେ କଖାରୁ ଦରକାର, ସେଥିପାଇଁ କଖାରୁ ବି ନେଇ ଆସିଲି 200। ବେଶୀ ଆଣିଲିନି, ଆମର ତ ଫ୍ରିଜ୍ରେ ଯାହା ବି ରହୁଛି ସରିଯାଉଛି, ସେଥିଲାଗି ଅଳ୍ପ ଆଣିଲି। ଆଉ ଟମାଟୋ ଟିକେ ନେଇ ଆସିଲି, କାଲି କଖାରୁ ସାରୁ ପଡ଼ିକି ପୋଇ ଡଙ୍କ ରାଇ ହେବ। ମୁଁ ଟିକେ ନାଲି ଚା କରିବି। ଗୋଲମରିଚ ଗୁଣ୍ଡ ବି ସରିଯାଇଛି। ଗୋଲମରିଚ ଗୁଣ୍ଡ ଟିକେ କରିଥିଲେ ହେଇଥାନ୍ତା, ଥାଉ, ପଛରେ କରିବା। ଆମର ଏପଟେ ଏସି ଲାଗିବା ପାଇଁ ସବୁ କାମ ହେଇସାରିଲାଣି। ଯାହା ସବୁ MCB ଫେମସିବି ସବୁ ଲାଗିବା କଥା, ଖାଲି ଯାହା ଇନଷ୍ଟଲେସନ୍ ବାଲା ଆସିଲେ ଏସି ଲାଗିବ। ତ ଆମର ରାତିରେ ଅଟା ଚକଟା ହେଇସାରିଲାଣି, ମୁଁ ଅଳ୍ପ ରୁଟି କରିଦେଇଛି। ଆଉ ଏପଟେ ଡାଲମା ବସିଛି, ମୁଁ ଟିକେ ଭଜା ଭାଜିଦେବି। ଭଜା ଭାଜିଦେଲେ ମୋର ଅରୁଆରେ ଭାଜିଦେବି, ତାପରେ ଡାଲମା ଆମର ପିଆଜରେ ବଘରା ହେବ। ଡାଲମା ଅରୁଆରେ ବଘାରିଲେ କିଛି ନାହିଁ, ରାତିରେ ଗେରେ ଗେରେ ହୁଏ, ପିଆଜରେ ବଘାରି ଦେଲେ ଭଲ ଲାଗିବ। ଆଉ ଚାରିଟା ରୁଟି ଖାଲି କରିଦେଇଛି ଗୁଡୁଲୁ ପାଇଁ, ମୋ ପାଇଁ। ଆଉ ରୁଟି ପଛରେ ହେବ, ନାନୀ ତାଙ୍କର କରିବେ। ବୋଉ ପୋଇଟା କାଟିଲେନି? ବୋଉ ତ ପଳେଇଲେ କୁଆଡ଼େ। ଆମର ରାତିରୁ ଆଜି ବୋଉ ପୋଇ କାଟିକି ଥୋଇଦେଇଛି। ବୋଉ କହୁଛି ସକାଳୁ କାଟିଲା ବେଳକୁ ଡେରି ହେଇଯିବ, ତ ଖରା ହେଲା ବେଳକୁ ମସଲା ତରକାରୀ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ବୋଉ କାଟି କୁଟି ଥୋଇଦେଲେ ମୁଁ ସକାଳୁ ଶୀଘ୍ର ଉଠି ମସଲା ତରକାରୀ କରିଦେବି। ଗରମ ହେଲେ ଆଉ ଜମା ଗ୍ୟାସ୍ରେ ମସଲା କଷିବାକୁ ଇଚ୍ଛା ହେଉନି। ଭଲ ପୋଇ ଅଛି ଟି ନା ନାଇଁ ବା? 20 ଟଙ୍କାର ଦେଲା। ଶାଗ ରଖିଦିଅ, ସକାଳେ ବାଛିବ। ଏଇ ଡଙ୍କ ଗୁଡ଼ା କାଟିଦେଲେ ମୁଁ ଯୋଗାଡ଼ି ଦେଇଥିଲି, ତମେ ତା ଭିତରେ ଶାଗ ବାଛିଦବ। କଖାରୁ ନେଇ ଆସିଛି, କଖାରୁ ଆଳୁ ଟିକେ ପକେଇଦେବା, ସାରୁ ଟିକେ ପକେଇଦେବା। ଶାଗ ରଖିଦିଅ କୁଲାରେ, କୁଲାରେ ନାଇଁ ଫ୍ରିଜରେ ପୁରେଇଦେବା ନା ଥୋଇଦେବ କାକରରେ। ଏଗୁଲାଟା ଦେବି। ଶଳା ଗଳିଗଲା। ଆମର ସଉଦା ଆସିଗଲା। ଦିଅ ଏ ବସ୍ତାଟା, ଦି ଜଣ ନ ଧରିଲେ ନେଇ ହବନି। ନେ ତୁ ଧରୁନୁ, ଚାଉମିନ ଖାଇଲା ବେଳକୁ ଖାଇଦେବୁ, ଟେକିକି ନଉନୁ। ନାଇଁ, ଟେକିକି ନେବିନି, ଖାଇଲା ବେଳକୁ ଖାଇଦେବି। ହେଁ। भैया भैया आ गया तेरा बड़ा भैया, मोटू भैया। दे से एप्पल दांड जाओ गले। भैया, बड़ा भैया।
नहीं, और एक क्या बोला?
अरे एक बोला मोटू भैया।
तू तो नहीं, खुद मोटी है, मुझे क्या मोटू बोल रहे हैं?
नहीं तो मोटी का बेटा मोटू है। ପାଠ କେ ଯାଇ ବେଗ ଫୁଲ ହେଇଛି ନା ଅଧା?
ଆଜି ବେଶୀ ବାଟ ଦିଏ।
ଓହୋ, ସେଥିପାଇଁ ଖୁସି ଆଉ।
ଆଜି ବେଗ ଫୁଲ।
କଣ ହେଲା? ଏଇଗୁଡାକ 100 ଟଙ୍କା ନେଇଯାଉଛି। ଆର ମାସଠୁ ଆଉ ଧୂପକାଠି ଲେଖିବିନି, ଏଗୁଡ଼ା ଯାଉନି।
ଏଇଟା କଣ 100 ଟଙ୍କା?
ବହୁତ ଖାତା ଦେଖିବ ଚିଠା। ଏମିତିଆ ଧୂପକାଠି ଗୋଟେ ମଝିରେ ଦେଇଥିଲା, ଭୋଗ ବି ଥିବ, ଭୋଗ ଲେଖିଥିଲି ଏ ମାସରେ।
ମମି, ଆର ବର୍ଷଠୁ ଲେଖିବିନି।
ମାନେ ଆର ମାସଠୁ ଲେଖିବିନି।
ଆର ବର୍ଷ।
ଆମର ଆଜି ଭିଲେଜ ସବୁବେଳେ ଯେମିତି କ୍ରାଇମ୍ ପେଟ୍ରୋଲ ଲାଗେ ଶୋଇଲା ବେଳକୁ, ଆଜି ଟିକେ ଲାଗିଛି। ଆଉ ମୋର ଏ ମୁଦିଟା ଭାଙ୍ଗିଗଲା, ଦେଖିଲ, ମୋ ବେଳା ଖରାପ। ଏ ହାତରେ ତିନିଟା ମୁଦି ପିନ୍ଧିଥିଲି, ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା, ଏଇ ଗୋଟାଏ ଅଛି। ଏଇଟା ଝଳେଇଲା ଆଉ ହବ? ଏଇଟା ମୋ ଲକି ମୁଦି କିନ୍ତୁ, ଜାଣିଛ? ଯେବେ ଏ ମୁଦିଟା ଜମା ଓହ୍ଲା ହେଇନି ହାତରୁ। ହବନି?
ଝଳେଇଲେ।
ନା, ପତଳା ହେଇଯାଇଛି ପ୍ରବଳ ବା, ପୁଣି ଛାଡ଼ିଯିବ।
ଦେଖା।
ତମର ସେ ଯୋଉ ଷ୍ଟୋନ୍ ବାଲା ମୁଦିଟା ଥିଲା, ଯୋଉଟା ପିନ୍ଧୁଥିଲ, ସେଟା ଥୁଆ ହେଇଛି। ସେଟା ଘରେ ଥୁଆ ହେଇଛି, ତାକୁ ଆଉ ବଡ଼ କରି ପିନ୍ଧିଲନି। ଯାହା ଥୁଆ ହେଲା ହେଲା, ଯାହା ଖରାପ ହେଇଗଲା ହେଇଗଲା ନା। ଏ ଡିପି ସୁଇଚଟା ଆମର ସେମିତି ଲାଗିବ ଲାଗିବ ଲାଗିବ, ସିଏ ବି ଲାଗିପାରିଲାନି। ଏତେବେଳେ ଲଗେଇ ଦେଇଥିଲେ ହେଇନଥାନ୍ତା? ସବୁ ତ ହବ ଆଉ, ବ ବା ବି। ଆଉ ଗେଲୁ ଆମର କେମିତି ଦେଖୁନ, ଗୋଟେ ଟଙ୍କିଆ ପଛପଟେ, ଗୋଟେ ଟଙ୍କିଆ ଆଗ ପଟେ ଦେଇକି ଶୋଇଛି କେମିତି। ଆଉ ଗୋଟେ ତ ପୁରା ଟିଭି ଦେଖିବା ପାଇଁ ବିକଳ, ପାଠ ସାଠ ନାହିଁ। ଷ୍ଟାଣ୍ଡାର୍ଡ 4ରେ ଯେତିକି ପରିଶ୍ରମ କରିଥିଲା, ଷ୍ଟାଣ୍ଡାର୍ଡ 5ରେ ଆହୁରି ପରିଶ୍ରମ କମ ହେଇଯାଇଛି। ଯାହା ତ ରେଜଲ୍ଟ ହବ ଜଣା ପଡୁଛି, ମା ଗଙ୍ଗେଇବାକୁ ଜଣା।
99% ଆସିବ।
ହାଁ।
99 9% ଆସିବ।
ହଁ, ଜଣା ପଡୁଛି 99 ଆସିବ କି 95 ଆସିବ। ଶୋୟା। କ୍ରାଇମ୍ ପେଟ୍ରୋଲ ସରିଗଲା। କ୍ରାଇମ୍ ପେଟ୍ରୋଲ ଷ୍ଟୋରିଟା ବହୁତ ମାନେ ଦୁଃଖଦାୟକ ଷ୍ଟୋରିଟା ଥିଲା। ମାନେ ଗୋଟେ ଠାକୁର ମାନେ ବାବୁ ଘର ଝିଅ, ଯାହାକୁ କହନ୍ତି କ'ଣ ସେଟା, ଜମିଦାର ଘରର ଝିଅ, ସେ ଗୋଟେ ନିଚ ଜାତିର ପୁଅକୁ ଲଭ୍ କରୁଥିଲା। ତ ସେଥିଲାଗି ମାନେ ସେ ଝିଅଟା ହିଁ ଲାଷ୍ଟକୁ ମରିଗଲା। ତା ଝିଅର ବାପା ଯିଏ ତାକୁ ସୁଟ୍ କରିଦେଲା। ତେଣୁକରି ଶେଷଟା ତାର ବହୁତ ଖରାପ ଥିଲା। ଜାତି ଅଜାତି କାହିଁକି କେଜାଣି, ମାନେ ଏଇଟା ବେଶୀ ୟୁପି ସାଇଡ଼୍ରେ ଦେଖନ୍ତି ନା। ସତ କଥା କହିବାକୁ ଗଲେ ଭଲ ପାଇବାରେ କିଛି ନଥାଏ ଜାତି।
ୟୁପି କ'ଣ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ ବେଶୀ ବେଶୀ ଜାତି ଅଜାତି।
ହଁ, ୟୁପି, ହରିୟାଣା ଏଠି ବେଶୀ ମାନେ ଦେଖନ୍ତି ଆଉ।
ମାନେ ଇଏ ବ୍ରାହ୍ମଣ, ଇଏ ଅଦର କାଷ୍ଟ।
ସେମିତି ଦେଖିବାକୁ ଗଲେ ଆମର ହାତ କାଟି ବ୍ଲଡ଼ ଗୋଟାଏ। ମୋ ହାତ କାଟିଦେଲେ ଯେଉଁ ବ୍ଲଡ଼ ବାହାରିବ, ତୋ ହାତ କାଟିଦେଲେ ଯେଉଁ ବ୍ଲଡ଼ ବାହାରିବ, ଆଉ ସବୁ ଜାତି ଲୋକଙ୍କର ବି ସେଇ ବ୍ଲଡ଼ ସମାନ। ଆମେ ବି ଭାତ ଖାଉଛୁ, ସେଇ ଭାତ ଖାଉଛନ୍ତି, ଆମେ ବି ରୁଟି ଖାଉଛୁ। ଆମେ ହେଉଛୁ ଇଣ୍ଡିଆ। ଆମର ସବୁ ଧର୍ମକୁ ଆମେ ସମାନ ଦେବା।
ସେଟା ସବୁ ବୁକ୍ ଲେଖି ମତେ କିଛି କହନା, ସେଥିରେ ବହୁତ ପ୍ରମ୍ପ୍ଟ, ମତେ କହନା।
ତ ସବୁଥିରେ ପ୍ରମ୍ପ୍ଟ, କୋଉଥିରେ ପ୍ରମ୍ପ୍ଟ ନୁହେଁ। ଶୋ ଶୋ, କାଲି ସକାଳେ ପୁଣି 4ଟା କ୍ଲାସ୍।
4ଟା?
ହଁ, 4ଟା କ୍ଲାସ୍ ପା।
ବେକାରୀ। ଅନଲାଇନରେ ଯେତିକି, ଅଫଲାଇନରେ ଯେତିକି ପାଠ ପଢ଼ନ୍ତି, ଅନଲାଇନରେ ଗୁଡ଼ାଏ ପାଠ ପଢ଼ନ୍ତି।
ଅନଲାଇନରେ ଟିକେ ବେଶୀ ପାଠ ପଢ଼ାନ୍ତି ଆଉ ଶୀଘ୍ର ଶୀଘ୍ର କୋର୍ସ ସରିଯାଏ। ଆଉ ଯିବା ଶୋଇବା। ଆଉ ନାନୀଙ୍କର ତ ଏସି ଲାଗିପଡ଼ିଲାନି। ଇନଷ୍ଟଲେସନ୍ ବାଲା ତ ଜାଣିଥିବେ, 48 ଆୱାର ଭିତରେ। ଡେରି ବି ହେଇପାରେ, କାହିଁକିନା ଆମର ତ ଖୁଡ଼ି ଘର ଏତେ ଦିନ ହେଲାଣି ଆସିଲାଣି, ଆସିକି ଲଗେଇନାହାନ୍ତି। ଇଏ ଫୋନ୍ କରିଥିଲେ ଆଜି, ଆମର ଯିଏ ଚିହ୍ନା ପରିଚୟ ଅଛନ୍ତି, ସେ ତ କହିଛନ୍ତି କାଲି ଆସି ଲଗେଇବା ପାଇଁ। ଦେଖାଯାଉ, ଯଦି କାଲି ଲାଗିଲା ଜାଣିବି ଲାଗିଲା। ଯେଉଁ ପର୍ଯ୍ୟନ୍ତ ନ ଆସିଛନ୍ତି କ'ଣ ବିଶ୍ୱାସ ହେଉଛି? ଏବେ ତ ଏସି ଏତେ ସେଲ୍ ହେଉଛି, ଏତେ ସେଲ୍। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ କାଲି ସକାଳୁ। ତ ଫୋନ୍ ଆ ପାଖରେ ରହିଯାଉଛି, କିଛି ସକାଳ ଟାଇମ୍ ବ୍ଲଗ୍ କରିପାରୁନି। ଆଉ ତାପରେ ଯାହା ଅଳ୍ପ ସମୟ କରୁଛି, ତାପରେ ଗେଲୁ ନେଇକି ଟିଭି ଦେଖୁଛି। ଏମିତି ହେଇକି ଯାହା ସନ୍ଧ୍ୟାବେଳେ ଟିକେ ଅଳ୍ପ କିଛି ଛୋଟ ବ୍ଲଗ୍ ଗୋଟେ କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.